ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଘୋଷଣା। ଏହି ବର୍ଷର ମାଟ୍ରିକ ରେଜଲ୍ଟ ଆପଣ ଭାବୁଛନ୍ତି କି ମେ ମାସର କେଉଁ ଦିନ ବାହାରିବ? କିନ୍ତୁ ସତ କଥା ହେଲା, ଏହିଥର ରେଜଲ୍ଟ ସହିତ ଆସୁଛି ଏମିତି ଗୋଟେ ବଡ଼ ପରିବର୍ତ୍ତନ, ଯାହା ପୂର୍ବରୁ କେବେ ଓଡ଼ିଶାରେ ଘଟିନଥିଲା। ତେଣୁ ଯଦି ଆପଣ ଏହାକୁ ମିସ୍ କରୁଛନ୍ତି, ତାହେଲେ ଆଗକୁ ନିହାତି ସମସ୍ୟା ହୋଇପାରେ। ସେଥିପାଇଁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଆଜି କହିବି ରେଜଲ୍ଟର ଡେଟ୍, ନୂଆ ସାର୍ଟିଫିକେଟ୍ ଅପଡେଟ୍, ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ପାଞ୍ଚଟି ଟିପ୍ସ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଏବେ କେବଳ ଗଣଶିକ୍ଷା ବିଭାଗର ଶେଷ ଅନୁମତିକୁ ଅପେକ୍ଷା କରିଛି। ଏବେ ସବୁଠାରୁ ବଡ଼ ଅପଡେଟ୍ ହେଉଛି, ଏଥର ମାଟ୍ରିକ ସାର୍ଟିଫିକେଟ୍ ମିଳିବ ଓଡ଼ିଆ ଓ ଇଂରାଜୀ ଦୁଇଟି ଭାଷାରେ। ପୂର୍ବରୁ କେବଳ ଓଡ଼ିଆ ଥିବାରୁ ଛାତ୍ରଛାତ୍ରୀଙ୍କୁ ବାହାରେ ଜବ୍, ହାୟର ଷ୍ଟଡି ସମସ୍ୟା ହେଉଥିଲା। ଏବେ ଦୁଇଟି ଭାଷା ଥିବାରୁ ଭବିଷ୍ୟତ ପାଇଁ ଅଧିକ ସୁବିଧା ହେବ। ଏହା ପ୍ରଥମ ଥର ପାଇଁ ଲାଗୁ ହେଉଛି। ଏବେ ଆସନ୍ତୁ ଜାଣିବା କିଛି ଜରୁରୀ ଟିପ୍ସ। ପ୍ରଥମେ, ରେଜଲ୍ଟ ଦେଖିବା ପୂର୍ବରୁ ଆପଣଙ୍କର roll number, admit card ready ରଖନ୍ତୁ। ଦ୍ୱିତୀୟ, ୱେବସାଇଟ୍ କ୍ରାସ୍ ପ୍ରୋବ୍ଲେମ୍ ହୋଇପାରେ। ରେଜଲ୍ଟ ଦିନ ୱେବସାଇଟ୍ ସ୍ଲୋ ହେବ, ତେଣୁ ସକାଳେ କିମ୍ବା ଆପଣ ଡେରିରେ ଟ୍ରାଏ କରନ୍ତୁ। ତୃତୀୟ, ମାର୍କସିଟ୍ ଚେକ୍। ନାମ, ଡେଟ୍ ଅଫ୍ ବାର୍ଥ, ମାର୍କସ୍ ଭଲ ଭାବରେ ଚେକ୍ କରନ୍ତୁ। ଭୁଲ ଥିଲେ କରେକ୍ସନ୍ ଆପ୍ଲାଏ କରନ୍ତୁ। ଚତୁର୍ଥ, next step decide. Science, arts, commerce ଆପଣଙ୍କର ଇଣ୍ଟରେଷ୍ଟ ଅନୁଯାୟୀ ଆପଣ ଚୟନ କରିପାରିବେ। ଆପଣ ଅନ୍ୟମାନଙ୍କ କଥାରେ କେବେ ବି ଯିବେ ନାହିଁ। ପଞ୍ଚମ, ସ୍କିଲ୍ ଲର୍ଣ୍ଣିଂ ଷ୍ଟାର୍ଟ କରନ୍ତୁ। Computer, English speaking, basic skill ଏବେଠାରୁ ଷ୍ଟାର୍ଟ କଲେ ଫ୍ୟୁଚର ଷ୍ଟ୍ରଙ୍ଗ ହେବ। ତେବେ ଆପଣଙ୍କ ମନରେ ଆସୁଥିବ ଯେ ମାଟ୍ରିକର ପରୀକ୍ଷା ଫଳ କେବେ ବାହାରିବ ବା ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ବିଶେଷ ସୂତ୍ର ଅନୁସାରେ ମେ ମାସର ପ୍ରଥମ ସପ୍ତାହର ଦ୍ୱିତୀୟାର୍ଦ୍ଧରେ, ଅର୍ଥାତ୍ 5ରୁ 10 ତାରିଖ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ରହୁଛି। ତେବେ ଆପଣଙ୍କର ରେଜଲ୍ଟ କେବେ ଆସିବ ବୋଲି ଆପଣ ଭାବୁଛନ୍ତି? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଉ ଏଇଭଳି ନୂଆ ଅପଡେଟ୍ ପାଇଁ ଓଡ଼ିଶା ଟେକ୍ ମିତ୍ର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ସକ୍ସେସ୍ କେବଳ ମାର୍କସରେ ନୁହେଁ, ସ୍ମାର୍ଟ ଡିସିସନରେ ରହିଛି। ଜୟ ଜଗନ୍ନାଥ।